ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଓଡ଼ିଶାକୁ ମାଡ଼ିଆସିଲା ଆଉ ଏକ ଭୟଙ୍କର ବାତ୍ୟା, ଯାହା ଆସନ୍ତା 15 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନ ବେଗ ଘଣ୍ଟା ପ୍ରତି 150ରୁ 200 କିଲୋମିଟର ଟପିବ। ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚିବା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାକୁ ଅଧିକ ବିପଦ ନେଇ ସମୁଦ୍ର କୂଳିଆ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ଜୋନ୍ରେ ଘୋଷଣା କରାଯାଇଛି। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚାଇବ। କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି କି ଯେଉଁ ଜିଲ୍ଲାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚିବା ସହିତ ଗଛ ପତ୍ର ଘର ଦ୍ୱାରା ଯାଇ ଭାଙ୍ଗିରୁଜି ଚୁରମାର କରିଦେବ। ଏନେଇ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ତେବେ ଏହିସବୁ ଜିଲ୍ଲାକୁ ରହିଛି ସବୁଠାରୁ ବେଶୀ ବିପଦ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଆସନ୍ତା 15 ତାରିଖ ବେଳକୁ ଆସୁଥିବା ବାତ୍ୟା ପାଇଁ କେଉଁ ସବୁ ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଯଦି ଅତି ଭୟଙ୍କର ରୂପ ଧାରଣ କରିବ, ତାହେଲେ ବାତ୍ୟା ପାଇଁ କେଉଁ ସବୁ ଜିଲ୍ଲାକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ଆସନ୍ତୁ ସମ୍ପୂର୍ଣ୍ଣ ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ପାଣିପାଗ ସୂଚନା ସହିତ ଅନ୍ୟାନ୍ୟ ଖବର ସଠିକ୍ ସମୟରେ ପାଇବା ପାଇଁ। ତା ସହିତ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲା ନାମ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଖବର ଆପଣ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଶା ପିଛା ଛାଡ଼ୁନି ବିପଦ। ପୁଣି ଆସନ୍ତା 15 ତାରିଖ ବେଳକୁ ଆଉ ଏକ ବଡ଼ ବାତ୍ୟା ମାଡ଼ି ଆସିଲାଣି, ଯାହା ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚାଇବ। ସୂଚନା ମୁତାବକ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନ ବେଗ ଘଣ୍ଟା ପ୍ରତି 150ରୁ 200 କିଲୋମିଟର ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ସମୁଦ୍ର ଜୁଆର ଅଧିକ ଉଚ୍ଚରେ ଉଠିବା କାରଣରୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଏପର୍ଯ୍ୟନ୍ତ ବି ସ୍ପଷ୍ଟୀକରଣ ଦିଆଯାଇନାହିଁ ଆସନ୍ତା 15 ତାରିଖ ବେଳକୁ ଆସୁଥିବା ବାତ୍ୟାଟି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତେବେ ସୂଚନା ମୁତାବକ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହାର ସବିଶେଷ ତଥ୍ୟ ସାମ୍ନାକୁ ପଳାଇ ଆସିବ। ଆସୁଥିବା ବାତ୍ୟାଟି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଏହାରି ପ୍ରଭାବରେ କେଉଁ ସବୁ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେବ, ଆସନ୍ତା 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ପଳାଇ ଆସିବ। ତେବେ ଏଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ଏଭଳି ବାତ୍ୟାକୁ ନେଇ ଟିକିନିଖି ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।